ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛି ଆମର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଗଣେଶ ପୂଜା, ନୂଆଖାଇରେ ତ ଏନ୍ଜୟ କରିଥିବେ। ଆଉ ମୁଇଁ ଟିକେ ଭିଡ଼ିଓ ଲେଟ୍ରେ ଅପଲୋଡ଼ କରୁଛି। ଆମେ ସୁନ୍ଦରଗଡ଼ରେ ଅଛୁ, ଭବାନୀପାଟଣା ନିହା ଯାଉଁ, କିଛି ଦିନ ରହିମୁ, ତାପରେ ଯିମୁ। ତ ସେଥିଲାଗି ମୁଇଁ ବ୍ଲଗ୍ ବନେଇ ନି ପାରୁଥିଲି ଆଉ ଏଇଟା ଭିଡ଼ିଓଟା ବି ଲେଟ୍ରେ ଅପଲୋଡ଼ କରୁଛେ, ସେଥିଲାଗି ସରି, ଭିଡ଼ିଓ ଦେଇ ନି ପାରବାର୍। ଆଉ ଏଇଟା ଆମେ ଆଜି କାହିଁକି ଯାଇଥିଲୁ ଯେ ମୁଇଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମୁଇଁ ବାହାରିଥିଲି ମୋର୍ ମା ଘରକେ, ନି ରହି ସକାଲେ ଯାଇକରି ସନ୍ଧ୍ୟାରେ ପଲେଇ ଆସିଥିଲୁ। ଆଉ ବହୁତ ଦିନ ପରେ ଏଇଟା ଯାଇଥିଲୁ। ତ କାହିଁ କାହିଁ ଯାଉଛୁଁ ଆଉ କାଣା କାଣା ଯେ ସେଇଟା ମୁଇଁ ଆଜି ଆପଣମାନଙ୍କୁ ଦେଖାଉଛେଁ। ଆଉ ଏଇଟା ଆମେ ରେଡ଼ି ହେଇକିରି ସକାଳୁ ସକାଳୁ ବାହାରି ଯାଇଥିଲୁ। ଆଉ ବର୍ଷା ଋତୁ ଏତେ କେନ୍ତା ଦେଖାଯାଏସି ଦେଖୁନ୍, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଲାଗୁଥାଏ। ଆଉ ତାପରେ ଏଇଟା ଆମେ ପହଞ୍ଚି ଯାଇଥିଲୁ ବନ୍ଦପାଲି, ସୁନ୍ଦରଗଡ଼ ପାଖେ ଅଛି ଯେନ୍ଟାକି। ଆଉ ଇ ଲୋକାଲ୍ ବାଲେ ତ ଜାନବେ ହିଁ। ଆଉ ଏଇଟା ଗଣେଶ ବସେଇଥିଲେ ଇନେ। ତାର୍ ସାଙ୍ଗେ ସାଙ୍ଗେ ଏଇଟା ବହୁତ ବଡ଼ ନର୍ସରୀ, ନାଁ ହଉଛେ ଗ୍ରୀନ୍ ପ୍ଲାଣ୍ଟ ନର୍ସରୀ। ଏଇଟା ଓପନିଂ କରାହେଲା। ଆଉ ଏନକେ ଆସିଥିଲୁ ଆମେ କିଛିଟା ପ୍ଲାଣ୍ଟ ନେବାର୍ ଲାଗି, ଆମର୍ ଘରର୍ ଲାଗି ବି ଆଉ ଇନେ ଭବାନୀପାଟଣା ନେବାର୍ ଲାଗି ବି। ଆଉ ସବୁ ପ୍ରକାର ଥିଲା ଫ୍ରୁଟ୍ସ, ତାପରେ ଶୋ ଗଛ ମାନେ ବି ଆଉ ଫ୍ଲାୱାର ମାନେ ବି, ମାନେ ଯେନ୍ଟା ବି ଖୋଜିବେ। ଆଉ ଏତେ ସୁନ୍ଦର ଲାଗୁଥିଲା ଦେଖବାର୍ କି, ମାନେ ବହୁତ ବଢ଼ିଆ ଲାଗୁଥିଲା। ସେ ଜାଗାରେ ଗଣେଶ ମଣ୍ଡପ ବି ବହୁତ ବଢ଼ିଆ ମାନେ ଡେକୋରେଟ୍ କରାହେଇଥିଲା। ଆଉ ତାର୍ ସାଙ୍ଗେ ସାଙ୍ଗେ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ପ୍ଲାଣ୍ଟସ୍ ମାନେ ଦେଖବାରେ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ଯେ। ଆମେ କିଛିଟା ଦେଖିଲୁ, ବାଛଲୁ ଆଉ କେତେଟା ଗଛ ବି ନେଲୁ। ସୁନ୍ଦରଗଡ଼ରେ ଏଇଟା ମାନେ ଫାର୍ଷ୍ଟ ନର୍ସରୀ ଇଏ କରାହେଇଛେ ବୋଲି କହୁଥିଲେ। ମୁଇଁ ବି ତ ଟିକେ ନେଇ ଜାନି ମତେ, ମୁଇଁ ତ ରହେନି ଇନେ। ବାକି କିଛିଟା ପ୍ଲାଣ୍ଟ ସବୁଆଡ଼େ ମୁଇଁ ବୁଲି ବୁଲିକିରି ଦେଖିଲି ଆଉ କିଛିଟା ନେଲୁ, ଯେତିକିଟା ନେଇପାରମୁ, କାହିଁକି ଆମେ ବସ୍ରେ ଆମର ଯିବାର ଆସ୍ବା, ତ ବେଶୀ ନେଇକରି କିଛିଟା ନେଲୁ। ବାକି ଫିର୍ ଥରେ ଦଶହରାରେ ଆସିଲେ ଇନକେ ଫିର୍ ଆସ୍ମୁ ଆଉ ଫିର୍ କିଛିଟା ପ୍ଲାଣ୍ଟ ନେମୁ। ସେଓ ଗଛ, ଆମର ଇଆଡ଼େ ଯେନ୍ ସେଓ ଗଛ ହେସି, ସେଟା ବି ଅଛି ବୋଲି କହୁଥିଲେ। ଆଉ ଯେନ୍ଟା ଦରକାର କି କେନ୍ଟା ଆସିଲା ନି ଆସିଲା, ତାଙ୍କର ନମ୍ବର ଅଛି, କଣ୍ଟାକ୍ଟ କରିକିରି ବୁଝିପାରବେ। ଆଉ କେନ୍ଟା ଯଦି ଦରକାର କେନ୍ ପ୍ଲାଣ୍ଟସ୍ ବି, ସେଟା ମାନେ ମଗେଇଦେମୁ ବୋଲି ବି ଏନ୍ତା ଏନ୍ତା କହୁଥିଲେ। ଆଉ ମୁଇଁ କିଛିଟା ନାଁ ପଚରାଲି ଯେନ୍ଟା ନି ଜାନି। ଇଚ୍ଛା ତ ହଉଥିଲା ସବୁଥିରେ ପ୍ଲାଣ୍ଟ ଗୋଟେ ଗୋଟେ ନେବାର୍ ଲାଗି, ବାକି ପସିବଲ୍ ନୁହେଁ। ଏତ୍କି ରଖ୍ବାର୍ ଲାଗି ଜାଗା ବି ଥିବା ଦରକାର ଆଉ ଏକା ସାଙ୍ଗେ ସବୁ ନେଇ ବି ନି ହୁଏ। ଫିର୍ ଥରେ ଦଶହରା ଛୁଟିରେ ଆସିଲେ ଫିର୍ ଥରେ ନେମୁ କହିଲୁ ଆଉ କିଛିଟା ବାଛିକିରି ନେଲୁ। ପଟ୍ ମାନେ ବି ଅଛି, ଯେନ୍ ମାନେ ଚାହିଁବେ ସେଟା ବି ନେଇପାରବେ। ତ ଏଇଟା ଆମେ ଲକି ବମ୍ବଟେ ନେଇଥିଲୁ, ଦୁଇଟା ହ୍ୟାଙ୍ଗିଂ ଗାର୍ଡେନ୍, ଆଉ ଏଇଟା ଗୋଟେ ହ୍ୱାଇଟ୍ ଲାଟାରିଆ କହେସନ୍, ଆଉ ଗୋଟେ ପିଙ୍କ କଲର୍ର ଅଶୋକ ଫୁଲ ଗଛଟେ ନେଇଥିଲୁ। ୟେଲୋ କଲର୍ ଖୋଜୁଥିଲୁ, ବାକି ସେଟା ନି ମିଳିଲା। ଅଲଗା ନିକେନେ ଦେଖମୁ କହିଲୁ, ଏତ୍କିଟା ଖାଲି ଏଇଟା ନେଇଥିଲୁ। ଏଇଟା ଆଜ୍ଞା ଗାଡ଼ିରେ ଲୋଡ଼ିଂ କରୁଛନ୍, ତାପରେ ଆମେ ବାହାରି ଯିମୁ ସୁନ୍ଦରଗଡ଼। ଅଧା ଘରେ ରହେବା ଆଉ ଅଧା ଫିର୍ ଆମେ ନେଇକିରି ଯିମୁ ଭବାନୀପାଟଣା। ଏଇଟା ମୁଇଁ ବାହାରର ଭିଉଟା ଦେଖଉଛେ, ଗ୍ରୀନ୍ ପ୍ଲାଣ୍ଟ ନର୍ସରୀ। ତାଙ୍କର କଣ୍ଟାକ୍ଟ ନମ୍ବର ବି ଆଦି ଇନେ ଅଛି ଆଉ ରୋଡ଼ ଉପରେ ହିଁ ଅଛି ଏଇଟା ପୁରା। ଏଇଟା ଇବ୍ ନଦୀଟା ଦେଖୁନ୍। ଏଇଟା ସୁନ୍ଦରଗଡ଼ ଯେନ୍ ଛକ୍ ଜାଗାରେ ଅଛି, ଜାନି ପାରୁଥିବେ। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ କେନ୍ ଜାଗା କାଣା କାଣା କହେସନ୍ ଯେ ଟିକେ ମୁଇଁ ନି ଜାନି। ମୁଇଁ ନି ରହି ବେଶୀ ଟାଇମ୍ ସୁନ୍ଦରଗଡ଼ରେ, ତ ଟିକେ ଜାନି ନି ପାରେ। ଆଉ ଏଇଟା ବେଶୀ ଟାଇମ୍ ନି ଅଟକି, ଟିକେ ଟାଇମ୍ ଅଟକିଲୁ, ମାର୍କେଟିଂ ଫାର୍କେଟିଂ କଲୁ ସୁନ୍ଦରଗଡ଼ରେ। ଆଉ ତାପରେ ଫିର୍ ଆମେ ବାହାରି ଯାଇଥିଲୁ ଝାରସୁଗୁଡ଼ା, କାହିଁକିନା ଟିକେ ବହୁତ ଲେଟ୍ ହେଇଯାଇଥିଲା। ନର୍ସରୀରେ ଟିକେ ବହୁତ ଟାଇମ୍ ଲାଗିଯାଇଥିଲା ପ୍ଲାଣ୍ଟ ବାଛବାରେ, ତ ସେଥିର୍ଲାଗି। ଆଉ ବହୁତ ବର୍ଷା ବି ହଉଥିଲା ସେ ଟାଇମ୍ରେ, ଟିକେ ଟିକେ କରି, କେତେବେଳେ ବହୁତ ହଉଥିଲା, କେତେବେଳେ ଟିକେ ଟିକେ କରି ବର୍ଷା ବି ହଉଥିଲା।
ତାପରେ ଏଇଟା ଆମେ ପହଞ୍ଚି ଯାଇଥିଲୁ ଝାରସୁଗୁଡ଼ା, ଟିକେ ଲେଟ୍ ହେଇଯାଇଥିଲା। ଆଉ ତାପରେ ଏଇଟା ସେ ବେହେରାମାଲ କହେସନ୍, ଯେନ୍ ସିଦ୍ଧେଶ୍ୱରୀ ମନ୍ଦିର ଅଛି, ତାର୍ ଆଗକେ ଏନ୍ତା ପ୍ଲାଣ୍ଟ ମାନେ ବସେଇଥିସି ରୋଡ଼ ଉପରେ। ହେନୁ ସମସ୍ତେ ପ୍ରାୟ ନେସନ୍। ସବୁ ପ୍ରକାର ଫୁଲ୍ ଗଛ ବି ଥିସି, ସୋ ଗଛ ସବୁ ଥିସି। ତ ଆମେ ଫିର୍ ହେନୁ ୟେଲୋ କଲର୍ର ଅଶୋକ ଫୁଲ୍ ଗଛ ନେଇଥିଲୁ, ମିଲିଗଲା ସେଟା। ଘରେ କହିଥିଲେ ଆନବାର୍ ଲାଗି, ଘରର୍ ଲାଗି, ତ ସେନେ ହିଁ ପାଇଲୁ। ଫିର୍ ସେନୁ ଫିର୍ ଗୁଟେଟା ଫିର୍ ଗଛଟେ ନେଇ ଆସିଥିଲୁ। ସେନେ ବି ତ ବହୁତ ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ଫୁଲ୍ ଗଛ ମାନେ ଥିସି। ଏଇଟା ରାଧାକୃଷ୍ଣ ମନ୍ଦିର ଗୁଟେ ମୁଇଁ ଯାଇଥିଲି, ବାକି ଲେଟ୍ରେ ଗଲୁ ବୋଲେ ତ ମନ୍ଦିର ବନ୍ଦ ହେଇଯାଇଥିଲା। ସେଦିନ ରାଧାଷ୍ଟମୀ ଥିଲା, ତ ଟିକେ କାଣା କାଣା ଚଢ଼ାବାର୍ ଥିଲା ପୂଜା ସାମାନ, ତ ବନ୍ଦ ଥିଲା ବୋଲେ ମୁଇଁ ସେନେ ଦେଇଦେଲି। ଆଉ ଫିର୍ ଆମେ ଏଇଟା ଫିର୍ ବାହାରି ଯାଇଥିଲୁ ଘରକେ। ଘରୁ ଯେ ଥର ଥର କଲ୍ କରୁଥିଲେ, କେତେ ଆସ୍ବ, ଲେଟ୍ ହେଲାନ କହିକିରି। ଆମେ ଅଟକିତେଲ୍ ଅଟକିତେଲ୍ ଯାଉଥିଲୁ ବେଲେ ଲେଟ୍ ହେଇଯାଉଥିଲା। ଇଆଡ଼େ ବି ବର୍ଷା ବହୁତ, ହଁ, ଇଆଡ଼େ ବି ବର୍ଷା, ହେଆଡ଼େ ବହୁତ ବର୍ଷା ହଉଥିଲା ପରେ, ଆଉ ଏଇଟା ବର୍ଷା ଜଷ୍ଟ ଛାଡ଼ିଥାଏ, ମୌସମଟା ଏନ୍ତା ଦେଖାଯାଉଥିଲା। ତାପରେ ଫାଇନାଲି ଆମେ ଘରକେ ପହଞ୍ଚି ଗଲୁ। ଆଉ ଇନେ ବି ଦେଖଲୁ ଯେ ସେନ୍ତା ସବୁଆଡ଼େ ମୋର୍ ମା ପ୍ଲାଣ୍ଟସ୍ ଗଛ ମାନେ ଲଗେଇ ଦେଇଛନ୍ ଆଉ ପୁରା ଘରକେ ଜଙ୍ଗଲ କରିଦେଇଛନ୍। ତ ମୁଇଁ ବି ବହୁତ ଦିନ ପରେ ଏଇଟା ଆସିଥିଲି, ତ ମୁଇଁ ବି ନି ଜାନିଥିଲି କେନ୍ତା ସବୁ ଏଇଟା ଏନ୍ତା ଲଗେଇ ଦେଇଛନ୍। ଆଉ ଏଇଟା ଗୋଡ଼ ଧୋଇବାର୍ ଲାଗି ମୋର୍ ମା ଟାକିଥିଲେ, ତ ମୁଇଁ କହିଲି କି ମତେ ଧୁଇ ନି ଲାଗେ, ତମର୍ ଜୁଏଁର ଗୋଡ଼ ଧୁଅ ବୋଲିକିରି କହିଲି। ଆଉ ଏଇଟା ମୁଇଁ ଢୁକି ଗଲି। ଏଇଟା ମୋର୍ ବହେନ୍ ଏ, ମୋର୍ ନାଁ ପ୍ରଜ୍ଞା, ତାର୍ ନାଁ ସଜ୍ଞା। ତ ସେ ଛୋଟ ବେଲୁ କଥା କହି ନି ପାରେ, ଟିକେ ଅବନର୍ମାଲ୍ ଏ। ତ ସେ ମୁଇଁ ମ୍ୟାରେଜ୍ ହେଇକରି ପଲାଲା ଦିନୁ ସେ ଘରେ ଏକ୍ଲା ହେଇଯାଏସି। ମୋର୍ ସାଙ୍ଗେ ସେ ରହୁଥିଲା ପ୍ରାୟ ଟାଇମ୍, ତ ମତେ ଖୁସି ଆଉ ବୋର୍ ବି ହେଇଯାଏସି ଏକ୍ଲା। ତ ଡେଲି ଭିଡ଼ିଓ କଲ୍ରେ କଥା ହେସି ଆଉ ମୁଇଁ ଆଇସିଛି ବୋଲେ ସେ ବହୁତ ଖୁସ୍, ମୋର୍ ପିଛା ନି ଛାଡ଼ବାର୍। ଆଉ ବାପା ବାହାରେ ସର୍ଭିସ୍ କରସନ୍ ଆଉ ଭାଇ ବି ବାହାରେ ପଢ଼ୁଛେ ବୋଲେ ସେ ଏକ୍ଲା ବୋର୍ ହେଇଯାଏସି ଘରେ। ମୁଇଁ ଆସିଲି ତ ମତେ ତ ଫାର୍ଷ୍ଟ ଦେଖିକିରି ସେ କାନ୍ଦି ପକାଲା। ଏଇଟା ମୋର୍ କାକାର ପୁଅ ଏ, ଆମେ ଆସୁଛୁ ବୋଲିକିରି ସେ ବି ଆସିଥିଲା। ଆଉ ତାର୍ ହେୟାର କଟ୍ ଏନ୍ତା ଫାର୍ଷ୍ଟ ଟାଇମ୍ ଦେଖିକିରି ଏଇଟା ମୁଇଁ ପଚରଉଥିଲି କି ତୋର୍ ମୁଣ୍ଡର ବାଲ୍ କାଇଁ ଗଲା କହିକିରି। ଆଉ ଏଇଟା ଦେଖୁନ୍, ମୋର୍ ମା ଏଇଟା ସବୁ ବୋଟଲ୍ ମାନେ କେନ୍ତା ପେଣ୍ଟ କରିଦେଇଛନ୍ ଯେ। ମୁଇଁ ବି କରୁଥିଲି, ବାକି ମୁଇଁ ବି ଏତ୍କି ନି କରି। ଏଇଟା ସବୁ ମୋର୍ ମାର୍ କାମ୍ ଏ। ସବୁ ଗୁଡ଼ାକ ଏନ୍ତା ପେଣ୍ଟ କରିଦେଇଛନ୍ କଲର୍ରେ, ସବୁ ପ୍ଲାଣ୍ଟ ମାନେ ଲଗାବାର୍ ଲାଗି। ସବୁଆଡ଼େ ଏନ୍ତା ଏଇଟା ପ୍ଲାଣ୍ଟ ମାନେ ଲଗେଇ ଦେଇଛନ୍। ମୁଇଁ ବି ବହୁତ ଦିନ ପରେ ଆସୁଛି, ମୁଇଁ ନି ଦେଖିଥିଲି। ତ ଏଇଟା ମୁଇଁ ବି ବୁଲି ବୁଲିକିରି ଦେଖୁଥିଲି କି ଏତେ ସାରା ପ୍ଲାଣ୍ଟ ଲଗା ହେଇଛେ। ଆଉ ମୁଇଁ ନେଲି କେତେଟା, ସବୁ ତ ନି ନେଇ, ଗୁଟେ ଦୁଇଟା ଖାଲି ନେଲି। ସେ ଲିଲି ଫୁଲ୍, ଲିଲି ଫ୍ଲାୱାରଟା ନେଲି ଆଉ ସୋ ଗଛ ଗୁଟେ ନେଲି। ଆଉ ଏଇ ତୁଳସୀ ଚଉରାଟା ମୁଇଁ ଏଇଟା ପେଣ୍ଟ କରିଥିଲି। ଆଉ ଏସବୁ ପ୍ଲାଣ୍ଟ ମାନେ ନି ଥାଇ, ଏଇଟା ବର୍ଷା ଲାଗିରି ସବୁ ହେଇଛେ, ପଛେ ସବୁ ଲଗା ହେଇଛେ, ଏତେ ସାରା ନି ଥାଇ। ଆଉ ଏଇଟା ଅପରାଜିତା ଫୁଲଟା ମାନେ ପୁରା ଉପରକେ ଏଇଟା ଚାପି ଯାଇଛେ ସବୁଆଡ଼େ। ଏଇଟା କଟା ହଉଥିସି ଆଉ ଏନ୍ତା ବଢ଼ୁଥିସି। ଏଇଟା ସବୁବେଲେ କାଟୁଥିସନ୍, ଫିର୍ ବଢ଼ୁଥିସି। ସବୁଆଡ଼େ ଗମଲା ମାନକେ ଏନ୍ତା ପୁରା ଗଛ ମାନେ ଏଇଟା ପୁରା ସବୁ ଲଗେଇ ଦେଇଛନ୍ କେତେ। ଆଉ ବର୍ଷା ଲାଗି ବି ଏବେ ସବୁ ବଢ଼ିଆ ହେଇଯାଇଛେ। ଗୋଲାପ ଫୁଲ ମାନେ ବି ଅଛି ଆଉ ସୋ ଗଛ ମାନେ ବି। ଏଇଟା ଡାଲିମ୍ ଗଛଟା ଦୁଆରେ ହିଁ ଅଛି। ଆଉ ଥିଲା ତ ଛୋଟ ଥିଲା, ଏଖେନ୍ କେତେ ବଡ଼ ବଢ଼ିଗଲାନ ଆଉ କେତେ ଡାଲିମ୍ ମାନେ ବି ଫଲିଛି ଏଇଟା। ଆଉ ଦ୍ୱାରର ଭାଉଁରେ ହିଁ ପ୍ଲାଣ୍ଟ ମାନେ ଲଗେଇ ଦେଇଛନ୍। ଏଇଟା ଗୋଟେ ସାଇଡ୍ଟା ଛାତ, ଗୋଟେ ସାଇଡ୍ଟା ଆଜବେଷ୍ଟର ଏ। ତ ଚାରି ଭାଉଁରେ ସବୁ ଗଛ ମାନେ ଲଗେଇ ଦେଇଛନ୍। ଏତେ ସାରା ତ ନି ଥାଇ। ଏଇଟା ମୋର୍ ସ୍କୁଟି ଏ, 5 ବରଷ କେତେ ହେଇଗଲାନ। ଆଉ ଏବେ ମୁଇଁ ହେନେ ଅଛେ ଯେ ମତେ ମୋର୍ ଗାଡ଼ିକେ ମୁଇଁ ବହୁତ ମିସ୍ କରସି, ବହୁତ ମିସ୍ କରସି। ମ୍ୟାରେଜ୍ ପରେ ମୁଇଁ ଚାରି ଥର କେତେ ଆସିଥିବି ଝାରସୁଗୁଡ଼ାକେ ଘରକେ। ତ ଏଇଟା ବହୁତ ଦିନ ପରେ ହିଁ ଆସିଥିଲି। ଆଉ 2 ଦିନ ଭିତରେ ଆମର୍ ପଲାବାର୍ ଥିଲା।
ଏଇଟା ମୋର୍ ଭାଇ ଏ, ସେ ରାୟପୁରରେ ପଢ଼୍ସି, ନୂଆଖାଇ ଛୁଟିରେ ଆସିଥିଲା। ନେକ୍ସଟ ତାର୍ ବି ଯିବାର ଥିଲା, ଛୁଟି ସରିଯାଇଥିଲା। ବାପାଙ୍କର ବି ଛୁଟି ସରିଯାଇଥିଲା, ଯିବାର ଥିଲା ତାଙ୍କର ବି ନେକ୍ସଟ ଡେ। ତ ଏଇଟା ବୁଲିକିରି ପଲେଇ ଆଏସୁଁ କହେଲୁ, ଆସିଛୁଁ ଏତ୍କି ଦୂର ବେଲେ। ଆଉ ଏଇଟା ଖାନା ପିନା ଷ୍ଟାର୍ଟ ହେଇଯାଇଥିଲା, ସେ ଖାଉଥିଲେ ଆଉ ମୋର୍ ବହେନ୍ ବି ଖାଉଥିଲା, ବାପା ବି ସିଆଡ଼େ ଖାଉଥିଲେ। ମୁଇଁ, ଭାଇ ଆଉ ମା ନି ଖାଇଥିଲୁ, ଏଇଟା ବସିଥିଲୁ। ମାନେ ସମସ୍ତେ ଖାଇସାରିଲେ ଖାଇମୁ କହିକିରି। ଲାଇନ୍ ବି ପଲେଇଥିଲା। ବର୍ଷା ଲାଗି ଟିକେ ବହୁତ ଗରମ, ଟିକେ ଗୁଲଗୁଲା ଟାଇପ୍ର ଲାଗୁଥିଲା, ଭଲ୍ ବି ନି ଲାଗୁଥାଇ। ଏଇଟା ମୁଇଁ ବି ଖାଇବାର୍ ଲାଗି ବସି ଯାଇଥିଲି। ଦେଶୀ ଚିକେନ୍ ହେଇଥିଲା, ଦେଶୀ ଚିକେନ୍ ଝୋଲ୍ ବି ହେଇଥିଲା, ଭଜା ବି ହେଇଥିଲା ଆଉ ତାର ସିଆଡ଼େ ବି ଭଜା ହେଇଥିଲା। ଆଉ ଯେତ୍କି ଦିନ ଆମେ ଘରେ ବି ଥିଲୁ ସୁନ୍ଦରଗଡ଼ରେ, ପ୍ରାୟ ଆସିଛୁଁ କହିକିରି ପ୍ରାୟ ନନଭେଜ୍ ହେଇଥିଲା। ତ ଏତ୍କି ଦିନ ପୁରା ଖାଇ ଖାଇ ଇଏ ଲାଗିଯାଉଥିଲା। ତାରପରେ ଏଇଟା ମୁଇଁ ବାରିଆଡ଼େ ଯାଇଥିଲି, କାଣା କାଣା ପରିବା ଲଗେଇଛନ୍ ଦେଖବାର୍ ଲାଗି। ତ ଏଥର ଫାର୍ଷ୍ଟ ଟାଇମ୍ ମକା ଦେଇଛନ୍, ମକା କେବେ ନି ଦେଇ, ସବୁବେଳେ ଟମାଟର ଫମାଟର କାଣା କାଣା ଦିଆ ହଉଥିଲା। ଆଉ ଏଥର ଫାର୍ଷ୍ଟ ଟାଇମ୍ ମକା ଦିଆ ହେଇଛେ। ଆଉ ବାପାଙ୍କର ହବି ଏଇସବୁ ଗାର୍ଡ଼େନିଂ ଫାର୍ଡ଼େନିଂ, ପରିବା ପତ୍ର ଇଏ କରବାର୍। ସେ ଯେବେ ବି ଛୁଟିରେ ଆଏସନ୍, ୱିକଲି କି ଯେବେ ବି ଏନ୍ତା ଛୁଟିରେ ଆସବେ, ତାଙ୍କର ଏଇଟା ବାରିଆଡ଼େ ହିଁ କାମ ଚାଲିଥିସି। ବାପା ବି ବାହାରେ ରହେସନ୍ ଅନୁଗୁଳରେ, ତ ଆସିଲେ ଛୁଟିରେ ତାଙ୍କର ଏଇଟା ହିଁ କାମ ଚାଲିଥିସି। ତାପରେ ଆମେ ଯିମା ଏବେ ଛାତ ଉପରକେ। ଆମେ ଛାତରୁ ଟିକେ ଭିଉଟା ଦେଖଉଛେ ଆପଣମାନକେ। ଏଇଟା ଉପରୁ ଆମର୍ ଭିଉଟା ମୁଇଁ ଦେଖଉଛେଁ। ବାକି ଗାଁଟା ତ ବହୁତ ବଡ଼ ଗାଁ ଏ, ଆଗକେ ହିଁ ଅଛି। ଏଟା ଷ୍ଟାର୍ଟିଂଟା ଇଆଡ଼େ ଏନ୍ତା ଦେଖାଯାଏସି, ଆଉ ବାକି ଗାଁଟା ତ ଏନ୍ତା ଆଗକେ ଲମିଛେ। ଏଟା ଘର ପାଖକେ ଲାଗିକରି ହିଁ ରେଲୱେ ଟ୍ରାକ୍ ଅଛି। ଆଉ ଏଇଟା କାଁ କହେସନ୍ ଯେ ମାଲଗାଡ଼ି ହିଁ ଖାଲି ଯାଏସି, ଲୋକାଲ୍ ଟ୍ରେନ୍ ତ ନି ଯାଏ। ବାକି ପ୍ରାୟ ସବୁବେଲେ ଗାଡ଼ି ଯାଉଥିସି। ତ ଘର ପାଖେ ଅଛେ ଯେ ନି କହୁନ୍, ପୁରା ଶୁଇ ବି ନି ହୁଏ। ବାକି ଯେନ୍ମାନେ ଏବେ ତ ରହିଗଲେନ, ତ ହ୍ୟାବିଟ୍ ହେଇଗଲାନ ସମସ୍ତଙ୍କ, ତ କିଛି ଲାଗେନି। ଫାର୍ଷ୍ଟ ଫାର୍ଷ୍ଟ ଟାଇମ୍ ବହୁତ ହି ପୁରା ଟେନସନ୍ ଲାଗିଯାଏ। ମୁଇଁ ଏଇଟା ଟିକେ ଛାତ ଉପରେ ବୁଲାବୁଲି କରୁଥିଲି ଆଉ ଆଜ୍ଞା ଖାଇକିରି ରେଷ୍ଟ ନଉଥିଲେ। ତାପରେ ଟିକେ ବେଲ ଗଲା ପରେ ଆମେ ଫିର୍ ବାହାରି ଯାଇଥିଲୁ ସୁନ୍ଦରଗଡ଼କେ। ତ ବେଶୀ ଟାଇମ୍ ନି ରହି, କାଁଜେ ଲେଟ୍ ହେଇଗଲା, ଫିର୍ ଘରକେ ତ ରିଟର୍ନ ହେବାର ଥିଲା ସୁନ୍ଦରଗଡ଼କେ। ଆମେ ତ ଲେଟ୍ରେ ଆସିଥିଲୁ, କାହିଁକିନା ସୁନ୍ଦରଗଡ଼ରେ ବି ମାର୍କେଟିଂ କଲୁ, ଅଟକି ଅଟକି ଆସିଲୁ ବେଲେ ଇନକେ ପହଞ୍ଚବାର ଲେଟ୍ ହେଇଗଲା। ତ ବାହାରି ଗଲୁ, କାଁ କରବେ, ଫିର୍ ତ ଦଶହରା ମାସେ ଆସବାର୍ ହି ଥିଲା। ଏଇଟା ସନ୍ଧ୍ୟା ଟାଇମ୍ ଟିକେ ଅଟକିଥିଲୁ ସୁନ୍ଦରଗଡ଼ରେ। ମୁଇଁ ଅର୍ଡ଼ର କରିଥିଲି ମୋଗଲାଇ ପରାଠା। ତାପରେ ଆମେ ଏନେ ଖାଇଥିଲୁ ଆଉ ତାପରେ ଫିର୍ ସୁନ୍ଦରଗଡ଼ରୁ ଘରକେ ବାହାରି ଯାଇଥିଲୁ। ଆଉ ଇଟା ସେ ଛକ୍ ଜାଗାଟା। ଆଉ କେନ୍ତା ନାଇଟ୍ ଭ୍ୟୁଟା ଦେଖୁନ୍, କେନ୍ତା ଦେଖାଯାଏସି ଯେ ସବୁଆଡ଼େ ଲାଇଟ୍ ଲାଇଟ୍ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଇଁ ତ ନି ଦେଖିଥିଲି। ଆଉ ଯିଏ ଗଲେ ସମସ୍ତେ ଏନେ ରାସ୍ତାରେ ଅଟକୁଥିଲେ, ସେଲ୍ଫି ନଉଥିଲେ, ଭିଡ଼ିଓ ସୁଟ୍ କରୁଥିଲେ। ଭିଡ଼ ଭାଡ଼ ସନ୍ଧ୍ୟା ଟାଇମ୍ଟା ଆଉ ବହୁତ ସୁନ୍ଦର ବି ଲାଗୁଥିଲା ଲାଇଟ୍ ଲାଗି। ଆଉ ନାଇଟ୍ରେ ତ ଦିନ ବେଲାନୁ ନାଇଟ୍ରେ ହିଁ ବେଶୀ ଭଲ ଲାଗୁଥାଏ। ବଢ଼ିଆ ଡିଜାଇନରେ ବନା ହେଇଛେ। ଠିକ୍ ଅଛେ ସାଙ୍ଗମାନେ, ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। କେନ୍ତା ଲାଗଲା ଯେ ବ୍ଲଗ୍ଟା କମେଣ୍ଟ କରିକିରି ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ ନିଜ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କନେ। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛି ମୋର୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତବ ତକ୍ ବାଏ ବାଏ।